ବିଜେପି ରାଜ୍ୟ କାର୍ଯ୍ୟାଳୟରେ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 2047 ମସିହାରେ ଭାରତ ସ୍ୱାଧୀନତାର 100ତମ ବର୍ଷ ପୂରଣ କରିବ। ତେଣୁ ଆଜିର ସ୍ୱାଧୀନତା ଦିବସ ସଂକଳ୍ପ ଏବଂ ପ୍ରେରଣାର ସ୍ୱାଧୀନତା ଦିବସ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅର୍ଥନୀତି କ୍ଷେତ୍ରରେ ଭାରତ ପଞ୍ଚମ ସ୍ଥାନରେ ରହିଛି, ଆଗକୁ ଏହାକୁ ତୃତୀୟ ସ୍ଥାନକୁ ଆସିବ। ସ୍ୱାଧୀନତା ଦିବସ ଅବସରରେ ଅନ୍ୟାୟ ଏବଂ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇବାକୁ ରାଜ୍ୟବାସୀ ସଂକଳ୍ପ ନିଅନ୍ତୁ ବୋଲି ବିଜେପି ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି।
୭୭ତମ ସ୍ୱାଧୀନତା ଦିବସ, କଷ୍ଟଲବ୍ଧ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ ରାସ୍ତାରେ ମାର୍ଗଦର୍ଶନ କରୁ ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, 2047 ମସିହା ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ।